ବାଂଲାଦେଶରେ ବଢ଼ୁଥିବା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଓ ଉତ୍ପୀଡ଼ନ ଏବଂ ରାୟଗଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସନାତନ ହିନ୍ଦୁ ସମାଜ। ଆଜି ରାୟଗଡ଼ା ରେଳ ଷ୍ଟେସନ ନିକଟରୁ ହଜାର ହଜାର ସଂଖ୍ୟକ ସନାତନ ହିନ୍ଦୁ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଆଲୋଚନା ସଭାର ଉଦ୍ବୋଧନ ପରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହିନ୍ଦୁମାନଙ୍କ ଉପରେ ନାନାଦି ଅତ୍ୟାଚାର କରାଯାଇଛି। ମଠ ମନ୍ଦିର ଭାଙ୍ଗିବା ସହିତ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ବାଂଲାଦେଶରେ କାର୍ଯ୍ୟରତ ହିନ୍ଦୁମାନଙ୍କୁ ଚାକିରି ବାହାର କରିବା ସହିତ ସେମାନଙ୍କର ଜାଗା ବାଡ଼ି ଘର ମଧ୍ୟ ହଡ଼ପ କରିନେଉଛନ୍ତି ବାଂଲାଦେଶୀ। ତେଣୁ ଏଥିପ୍ରତି ଗୁରୁତ୍ୱ ଦେଇ ଦେଶ ଦେଶ ମଧ୍ୟରେ ଆଲୋଚନା କରି ଏସବୁ ସମସ୍ୟାର ସମାଧାନ ସହିତ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଏଠାରୁ ବିତାଡ଼ିତ କରିବା ନିମନ୍ତେ ପ୍ରଶାସନ ପ୍ରଚେଷ୍ଟା କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଯୋଗୀ ଶ୍ରୀ ଚୈତନ୍ୟ ରାଓ।
ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ହିନ୍ଦୁ ସମାଜ ରାୟଗଡ଼ା ଜିଲ୍ଲାରେ କୋଣ ଅନୁକୋଣରେ ଏକତ୍ରିତ ହୋଇ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଜାତିସଂଘକୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ଦାବିପତ୍ର ଦେବା ପାଇଁ ଆମେ ଯେଉଁ ଚେଷ୍ଟା କରି ଆସିଛୁ, ସେ ଚେଷ୍ଟା ଗତ 4 ମାସ ତଳେ ବି ହେଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ରାୟଗଡ଼ା ଜଗନ୍ନାଥ ମନ୍ଦିରରୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କରୁଥିଲୁ। ଯେଉଁ ଘଟଣା ଆଜି ଉଗ୍ର ରୂପ ନେଇ ଅଶେଷ ଅଶେଷ ହିନ୍ଦୁ ମାତୃଶକ୍ତି ଏବଂ ବାଳ ବାଳିକାଙ୍କୁ ଯେଉଁଭଳି ଅତ୍ୟାଚାର କରାହେଉଛି, ସମଗ୍ର ସନାତନ ସଂସ୍କୃତିର ମଠ ମନ୍ଦିର ପ୍ରତି ଯେଉଁଭଳି କୁଠାରଘାତ କରାହେଇ ଛିନ୍ନ ବିଚ୍ଛିନ୍ନ ଖଣ୍ଡ ବିଖଣ୍ଡ କରାହେଉଛି, ସେଇ ଯେଉଁ ଅମାନବୀୟ ଯେ ଦୁର୍ବର କାଣ୍ଡକୁ ନେଇ ଆଉ ମାତୃଶକ୍ତିଙ୍କ ଉପରେ ଯେଉଁ ପ୍ରତାଡ଼ିତ ଆଜି ସମଗ୍ର ବିଶ୍ୱ ଏଇ ଯେଉଁ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେଉଁ ଦେଖି ଆସୁଛନ୍ତି, ସେଇ ଯେଉଁ ଘଟଣାକୁ ତୀବ୍ର ଖଣ୍ଡନ କରିବା ସହ ଆଜି ସମଗ୍ର ରାୟଗଡ଼ା ହିନ୍ଦୁ ସମାଜ ଏଇ ଯେଉଁ ମାନବୀୟ ଅଧିକାର ଦିବସରେ ହିନ୍ଦୁ ନୁହଁ, କେବଳ ଜଣେ ମାନବିକତାବାଦୀ ଦୃଷ୍ଟିରେ ମଧ୍ୟ ଏଇଭଳି ପ୍ରତାଡ଼ନ, ଏଭଳି ନରସଂହାର, ଏଭଳି ଅତ୍ୟାଚାର ବିରୁଦ୍ଧରେ ଆଜି ଅଗଣିତ ହିନ୍ଦୁ ସମର୍ଥକ, ହିନ୍ଦୁ ଭାଇ ଭଉଣୀ ଆଜି ହିନ୍ଦୁ ସମାଜ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏ ଆମର ଯେଉଁ ଦାବି ଆମେ ପ୍ରଦାନ କରିବାକୁ ଆସିଛୁ। ଦାବିରେ ମୁଖ୍ୟ ଲକ୍ଷ୍ୟ ହିନ୍ଦୁ ନୁହଁ, ବାଂଲାଦେଶରେ ଯେତିକି ଅଳ୍ପ ସଂଖ୍ୟକ ଅଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରୁ। ଆଉ ଏ ଯେଉଁ ବିଶ୍ୱରେ ଯେଉଁଭଳି ପରିସ୍ଥିତି ଅଛି ଜାତିବାଦକୁ ନେଇ ବା ଯେଉଁଭଳି ଯୁଦ୍ଧ ଆଜି ଆବିର୍ଭାବ ହେଇଛି, ଆରମ୍ଭ ହେଇଛି, ସେଇ ଯୁଦ୍ଧରେ ଏଇ ଯେଉଁ ହିନ୍ଦୁ ପ୍ରତାଡ଼ନ ମଧ୍ୟ କାରଣ ନ ହଉ। ଆଉ ଦେଶ ମଧ୍ୟରେ ଗୋଟେ ସୁନ୍ଦର ସମନ୍ୱୟଟାକୁ ବଞ୍ଚାଇ ରଖିବା ପାଇଁ ଆଜି ସମଗ୍ର ଭାରତବର୍ଷରୁ, ବିଦେଶ ଦେଶରୁ, ସମଗ୍ର ବିଶ୍ୱରୁ, ବିଶ୍ୱ ଅନୁକୋଣରୁ ମଧ୍ୟ ଆଜି ହିନ୍ଦୁ ଜାତି ନିଜର ଦାବି ରଖିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ଗତ 6 ବର୍ଷରୁ ଏ ଯେଉଁ ବ୍ୟବସାୟୀ ମାନେ ଯେଉଁ ଫେରିବାଲା କହନ୍ତୁ, ମିସ୍ତ୍ରୀ କହନ୍ତୁ ବା ଅନ୍ୟାନ୍ୟ ଯେ ମାନେ ଅନ୍ୟାନ୍ୟ କ୍ଷେତ୍ରରେ ଯେ ଅଛନ୍ତି ନିଷ୍ଣାତ, ସେଭଳି କିଛି ବ୍ୟକ୍ତି ଆଉ ରାୟଗଡ଼ା ନୁହଁ, ସମଗ୍ର ଓଡ଼ିଶା ଭିତରେ ପ୍ରବେଶ କରିଛନ୍ତି। ଗ୍ରାମ ଗ୍ରାମରେ କିଛି ମାଧ୍ୟମକୁ ନେଇ ଫେରିବାଲା ରୂପରେ ସେ ଯାଉଛନ୍ତି। ସେ ଜାଗାରେ ଥିବା ମା ଭଉଣୀଙ୍କୁ ପ୍ରଲୋଭନ ଦେଖେଇ ସେଠି ମାନେ ବାସିନ୍ଦା ହେବା ସହ ଆମର ଜମି ପ୍ରତି ମଧ୍ୟ ତାଙ୍କର ଦୃଷ୍ଟି ରହିଛି। 12ଟା ବ୍ଲକରେ ଆମେ ଶୁଣିବାକୁ ପାଇଛୁ 1500 2000 ଉର୍ଦ୍ଧ୍ୱ ଫେରିବାଲା ଆଜି ଆମ ସମଗ୍ର ରାୟଗଡ଼ା ଜିଲ୍ଲାକୁ ମାଡ଼ି ବସିଛନ୍ତି। ଅବିଭକ୍ତ କୋରାପୁଟରେ ମଧ୍ୟ ତାଙ୍କର ଟିକେ ରହିଛି ପ୍ରଭାବ। ସେଥିପାଇଁ ଏ ବିନ୍ଦୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେଇ ଆଣିଛୁ। ଆଉ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବିଷୟ ନେଇ ଆମେ ସୂଚନା ପ୍ରଦାନ କରିବାକୁ ଚେଷ୍ଟା କରିବୁ। ତା ପୂର୍ବରୁ ଗ୍ରାମ ଗ୍ରାମରେ ଆମେ ଗୋଟେ ସୁନ୍ଦର ସଚେତନତା ମଧ୍ୟ ଆରମ୍ଭ କରୁଛୁ। ଫେରିବାଲା ଯଦି ଆସିବେ, ତା ପରିଚୟଟା ନିଆଯାଉ। ଆଉ ଗ୍ରାମରେ ଯଦି ଗ୍ରାମଦେବୀ ଅଛନ୍ତି, ସେ ଗ୍ରାମଦେବୀଙ୍କର ଅନୁମତି କ୍ରମେ ଗ୍ରାମରେ ପ୍ରବେଶ କରୁ। ଏଇଭଳି ସୁନ୍ଦର ଆମେ ମାନେ ସନ୍ଦେଶଟି ଗ୍ରାମ ଗ୍ରାମରେ ପହଞ୍ଚାଇ ଆସିଛୁ।
ରାୟଗଡ଼ା ଜିଲ୍ଲାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।